ଆମେରିକା ନୂଆ ଅଧ୍ୟାୟର ଆରମ୍ଭ। ବାଇଡେନ୍ ପ୍ରଶାସନରେ କେମିତି ରହିବ ଭାରତ ସହିତ ସମ୍ପର୍କ? ଚୀନ ପାକିସ୍ତାନକୁ ନେଇ ନୂଆ ରାଷ୍ଟ୍ରପତିଙ୍କ ଆଭିମୁଖ୍ୟ ଉପରେ ନଜର। ସୁଧୁରିବ କି ଦ୍ୱିପାକ୍ଷିକ ବାଣିଜ୍ୟିକ ସମ୍ପର୍କ? କୋହଳ ହେବ କି H-1B visa କଟକଣା? କାଳିଆ ଦର୍ଶନ ପାଇଁ ଆଉ ଦରକାର ହେବନି କୋଭିଡ ରିପୋର୍ଟ। ଆଜିଠାରୁ ବିନା ନେଗେଟିଭ୍ ରିପୋର୍ଟରେ ମନ୍ଦିର ପ୍ରବେଶ ପାଇଁ ଅନୁମତି। ଦୈନିକ 30,000 ଭକ୍ତ କରିପାରିବେ ଦର୍ଶନ। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି। ପ୍ରତି ରବିବାର ଦର୍ଶନ ବନ୍ଦ। ବ୍ରହ୍ମପୁରରେ ପୁଣି ସାମ୍ନାକୁ ଆସିଲା ଆଉ ଏକ ନକଲି କାରଖାନା। ପାଣ୍ଡବନଗର ଅଞ୍ଚଳରେ ନକଲି ହଳଦୀ ଫ୍ୟାକ୍ଟ୍ରି ଉପରେ ପୁଲିସର ଚଢ଼ାଉ। ଅପମିଶ୍ରିତ ସାମଗ୍ରୀ ସହ ବିପୁଳ ପ୍ୟାକିଂ ଜରି ଏବଂ ହଳଦୀ ଜବତ। ସରପଞ୍ଚଙ୍କୁ ମହଙ୍ଗା ପଡ଼ିଲା ମନରେଗା ଦୁର୍ନୀତି। ରାଜନଗର ସରପଞ୍ଚଙ୍କୁ ସସ୍ପେଣ୍ଡ କଲେ ସରକାର। ଦୁର୍ନୀତି ପ୍ରମାଣିତ ହେବା ପରେ ନିଆଗଲା ଦୃଢ଼ କାର୍ଯ୍ୟାନୁଷ୍ଠାନ। ନବରଙ୍ଗପୁର ଉମରକୋଟରେ ଜିଆର୍ଏସ୍ଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସଂସାରୀ ଏବଂ ଭଣ୍ଡାରୀଗୁଡ଼ା ପଞ୍ଚାୟତର ଜିଆର୍ଏସ୍ ହିମାଂଶୁ ବାଗଙ୍କ ବାସଭବନରେ ଚଢ଼ାଉ। ବଢ଼ିଲା ବସ୍ ଭଡ଼ା। ତେଲ ଦର ବୃଦ୍ଧିର ପଡ଼ିଲା ପ୍ରଭାବ। ସାଧାରଣ ବସ୍ ଭଡ଼ା କିଲୋମିଟରକୁ 74 ପଇସା। ଡିଲକ୍ସ ବସ୍ର ଭଡ଼ା 2 ପଇସା ବଢ଼ି ହେଲା 109 ପଇସା।